Hello everyone, welcome to Adda 247 OPSC channel. ତ ପବିତ୍ର ନବରାତ୍ରିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ତ ଆଜି ହେଉଛି ସେକେଣ୍ଡ ଡେ, ତମର ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ତ ପିଲାମାନେ, ଆଜିର କ୍ଲାସରେ ଆମେ କଥା ହେବା କ'ଣ, ତମର ଯୋଉ ଅକ୍ଟୋବର 12ରେ ପ୍ରିଲିମ୍ସ ଅଛି, ତାର ଜିଏସ୍ ପେପର 1 ସିଲାବସକୁ ତମେ କେମିତି ରିଭିଜନ କରିପାରିବ କ୍ୱିକଲି, ଆଉ ତାର କମ୍ପ୍ଲିଟ ଷ୍ଟ୍ରାଟେଜି ମଧ୍ୟ ଦେଖିବା, କ'ଣ କେମିତି ତମେ ଯୋଉ ରିଭିଜନର ପାର୍ଟ ରେ କ'ଣ କ'ଣ ସବୁ ଇନକ୍ଲୁଡ କରିବ, ସେ ସବୁ ବିଷୟରେ କଥା ହେବା। ତ ପ୍ରଥମ କଥା ହଉଛି କ'ଣ, ମୁଁ ସବୁବେଳେ ତମମାନଙ୍କୁ କହେ, ଆଗେ ମାଇଣ୍ଡରେ ରଖ ଟାଇମ ମ୍ୟାନେଜମେଣ୍ଟ କେମିତି କରିବ। ଆଉ ଏଇ ଟାଇମ ମ୍ୟାନେଜମେଣ୍ଟଟା ତମର ହେଇପାରେ କୋଉଥିରୁ, ବହୁତ ପ୍ରାକ୍ଟିସ ହେଇପାରିବ ଯଦି ତମେ ମାନେ ବହୁତ ଅଫଲାଇନ ଟେଷ୍ଟ ଦେଇଥିବ। ଏଇଠି ମଧ୍ୟ ତମର ଅଫଲାଇନ ଟେଷ୍ଟ କଣ୍ଡକ୍ଟ କରାଯାଇଥିଲା, ବହୁତ ପିଲା ଆସନ୍ତି। ଟାଇମ ମ୍ୟାନେଜମେଣ୍ଟ, ପିଲା ଆସନ୍ତି ଅଧିକ ବେଶୀ କ'ଣ କରିବା ପାଇଁ, କ୍ୱେଶ୍ଚିନ୍ସ ତ ଆଟେଣ୍ଡ କରିବେ, ଆନ୍ସର କରିବେ, ଏମସିକ୍ୟୁ ରେ ସର୍କଲ କରିବେ, ପ୍ଲସ୍ ତା ସହିତ ଟାଇମ ମ୍ୟାନେଜମେଣ୍ଟ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି କ'ଣ, ଯାହା ଯାହା କ୍ୱେଶ୍ଚିନ୍ସ ତାଙ୍କର ଭୁଲ ହେଇଛି, ଯୋଉଟା ସେମାନେ ଭୁଲ କରିଛନ୍ତି, ପରେ ଯାଇକି ସେଟା ରିଭିଜନ ପ୍ରୋସେସରେ ଆଉ କେମିତି ପଢି ପାରିବେ, ସେ ସବୁ ବିଷୟରେ କଥା ହବା ତମର ଆଜିର କ୍ଲାସରେ। ଓକେ, ତ ପ୍ରଥମ କଥା ହବା ଆମେ କ'ଣ, ତମେ ଜାଣିଛ ଯେ ଜିଏସ୍ ପେପର 1 ର ସିଲାବସ ତମର କେତେ ଭାଷ୍ଟ। ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟକୁ ତମକୁ ପ୍ରପର ଫୋକସ୍ କରିବା ପାଇଁ ପଡିବ, ସେଟା ବି ତମର PYQ ଆନାଲିସିସରେ ହିଁ ସମ୍ଭବ। ଓକେ, ଯଦି ମୁଁ ପ୍ରଥମେ ତମର ଷ୍ଟାର୍ଟ କରିବି ହିଷ୍ଟ୍ରିରୁ। ଓକେ, ପ୍ରଥମେ ଷ୍ଟାର୍ଟ କରିବି କୋଉଠୁ? ହିଷ୍ଟ୍ରିରୁ। ଦେଖିବା କ'ଣ ହିଷ୍ଟ୍ରି ତମର କମ୍ପ୍ଲିଟ ରିଭିଜନ କଥା ଯେତେବେଳେ ଆମେ କହିବା, ହିଷ୍ଟ୍ରିର କୋଉ କୋଉ ପାର୍ଟକୁ ତମେ କମ୍ପ୍ଲିଟ ରିଭିଜନରେ ଇନକ୍ଲୁଡ କରିପାରିବ। ବର୍ତ୍ତମାନ ଯେତିକି ସମୟ ଅଛି, ଯଦି ତମେ ଖାଲି ରିଭିଜନ ବି କରିବ, ଯଦି ପ୍ରପରଲି ପୂର୍ବରୁ ପଢିଥିବ, ତାହେଲେ ଗୋଟେ ବେଟର ମାର୍କସ ଆଣିପାରିବ। ଠିକ ଅଛି? ତ ଦେଖ, ହିଷ୍ଟ୍ରିରେ ତମେ ଜାଣିଛ ଆନସିଏଣ୍ଟ, ମିଡିଭାଲ ଆଉ ମଡର୍ନ। ଦେଖ, ଆନସିଏଣ୍ଟ ଆଉ ମିଡିଭାଲ ତୁଳନାରେ, ଆଉ ହଁ, ଓଡ଼ିଶା ପାର୍ଟ, ଆନସିଏଣ୍ଟ ଆଉ ମିଡିଭାଲ ତୁଳନାରେ ମଡର୍ନ ତମର ୱେଟେଜ ଅଧିକ, ହଁ ନା ନାଇଁ? ମଡର୍ନର ୱେଟେଜ ଅଧିକ, ତେଣୁ ଅଧିକ ଟ୍ରାଏ କରିବ, ସବୁ ଜିନିଷ ପଢିକି ଯିବ। ଆନସିଏଣ୍ଟ ଆଉ ମିଡିଭାଲ ବି ପ୍ରପରଲି ପଢିବ, କାହିଁକି ନା ଯଦି ଆମେ ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିବା, ତାହେଲେ ତମର ବୁକ୍ ଆଣ୍ଡ ଅଥରରୁ ବି କ୍ୱେଶ୍ଚନ୍ସ ଆସିଛି, ଯେମିତିକି ତମର କୋଉ ରାଜାଙ୍କୁ କ'ଣ ଟାଇଟେଲ ଦିଆଯାଇଛି, ଚନ୍ଦ୍ରଗୁପ୍ତ ୱାନ୍ କୁ କ'ଣ ଟାଇଟେଲ ଦିଆଯାଇଥିଲା, ଏ ବିଷୟରେ ମଧ୍ୟ ପଢାଯାଇଛି। ତ ଦିଟା ଜିନିଷ, ଗୋଟେ ହଉଛି ତମର ମଡର୍ନ ଆଉ ଗୋଟେ ହଉଛି ଓଡ଼ିଶା ପାର୍ଟ। ଏଇ ଦୁଇଟାର ୱେଟେଜ ଟିକେ ଅଧିକ ଯଦି ଦେଖିବା ଆନସିଏଣ୍ଟ ଆଉ ମିଡିଭାଲ ତୁଳନାରେ। ସବୁ ଗୁଡାକ ପଢିକି ଯିବ, କିନ୍ତୁ ମଡର୍ନ ପାର୍ଟ ଆଉ ଓଡ଼ିଶାର ତମର ଯାହା ବି ହିଷ୍ଟ୍ରି ପାର୍ଟ ଅଛି, ତାକୁ କାଇଣ୍ଡଲି ଭଲରେ ରିଭିଜନ କରିକି ଯାଅ। ଆଉ ଏଇଟାକୁ ତମେ ମାନେ ତମର ଟାଇମ ସିଡ୍ୟୁଲ କ'ଣ ଅଛି, ସେଇ ଅନୁସାରେ ରିଭିଜନ କର। ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟକୁ ତମର ଟାଇମ ଦିଅ। ଯେତିକି ମନେକର ଆଜି ମୁଁ ହିଷ୍ଟ୍ରି ଏତିକି ପୋର୍ସନ ସାରିବାର ଅଛି, ହିଷ୍ଟ୍ରିର ରିଭିଜନର ସେଡ୍ୟୁଲ ବନାଅ ଯେ ଆଜି ଆଉ କାଲି ମୁଁ ହିଷ୍ଟ୍ରି ପଢିବି, ଏତିକିରୁ ଏତିକିଟା ଟାଇମ, ମନେକର 9ଟାରୁ 12ଟା ମୁଁ ଆଜି ବି ହିଷ୍ଟ୍ରି ପଢିବି, କାଲି ବି ହିଷ୍ଟ୍ରି ପଢିବି, ଯାହାଫଳରେ କି ମୋର ଏଇ ପୋର୍ସନ ସବୁ କଭର ହେଇଯିବ। ଓକେ, ଦେନ୍ ମଡର୍ନ ପାର୍ଟରେ ଯେମିତି ତମେ ମାନେ ଜାଣିଛ ଯେ ବୁକ୍ ଆଣ୍ଡ ଅଥର ହଉ, ନ୍ୟୁଜ ପେପର ଆଉ ଜର୍ନାଲ୍ସ ହେଲା, କିଏ କ'ଣ ନ୍ୟୁଜ ପେପର ଆଉ ଜର୍ନାଲ, ଆଉ ଯେମିତି ତମର ପିଜାଣ୍ଟ ଆଉ tribal movement, okay, then socio religious reform। ଆଉ କମ୍ପ୍ଲିଟ ତମମାନଙ୍କୁ ପଢିବା ପାଇଁ ପଡିବ ଇଣ୍ଡିଆର ଫ୍ରିଡମ ଷ୍ଟ୍ରଗଲ ବିଷୟରେ, ଯୋଉଟା ତିନିଟା ଫେଜରେ ତମର ମଡରେଟ, ଏକ୍ସଟ୍ରିମିଷ୍ଟ ଆଉ ଗାନ୍ଧିଆନ ଫେଜ୍, ଏଇ ତିନିଟା ଯାକ ଫେଜକୁ ଭଲରେ ପଢିବା ପାଇଁ ପଡିବ। ଠିକ ଅଛି? ଆଉ ଆଡଭେଣ୍ଟ ଅଫ ୟୁରୋପିଆନ୍ସ ରୁ ବି ତମ ମାନଙ୍କର କ୍ୱେଶ୍ଚନ୍ସ ଆସେ। ଯଦି ତମେ ଫଣ୍ଡାମେଣ୍ଟାଲି କ୍ଲିୟର ହେଇଥିବ, ଯଦି ବେସିକ୍ସ ରୁ ପଢିଥିବ, ଯଦି NCERT ଭଲରେ ପଢିଥିବ, ତାହେଲେ ଡେଫିନେଟଲି ଆନ୍ସର କରିପାରିବ। ଓକେ, ସେମିତି ଓଡ଼ିଶା ପାର୍ଟ, ମଡର୍ନ ପାର୍ଟ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ତମର ଗୋପବନ୍ଧୁଙ୍କ ବିଷୟରେ ପୂର୍ବ ବର୍ଷ ପଢିଥିଲା, ଗାନ୍ଧିଜୀଙ୍କ ବିଷୟରେ ପଢିଥିଲା, ତା ପୂର୍ବ ବର୍ଷ ପଢିଥିଲା ଗାନ୍ଧୀ କେତେ ଥର ଓଡ଼ିଶା ଭିଜିଟ କରିବା ପାଇଁ ଆସିଛନ୍ତି। ତ ଗାନ୍ଧୀଙ୍କ ରିଲେଟେଡ ଫ୍ରିଡମ ଷ୍ଟ୍ରଗଲର ଯାହା ଷ୍ଟୋରି ଅଛି ତମର ଓଡ଼ିଶା ପାର୍ଟରେ, ସେଗୁଡାକ ପଢିକି ଯାଅ। ଓକେ, କ୍ୱିକ୍ ରିଭିଜନ ତମେ ଯଦି କରିପାରିବ ଟାଇମ ସେଡ୍ୟୁଲ ବନେଇକି, ସେଟା ବେଟର ହବ। ଠିକ ଅଛି? ନେକ୍ସଟ ଦେଖିବା କ'ଣ ତମର ପଲିଟି। ତମେ ମାନେ ଜାଣିଛ ପଲିଟିର ୱେଟେଜ ବହୁତ ଅଧିକ ବାକି ତମର ଯାହା ବି ସବଜେକ୍ଟ ଅଛି ଜିଏସ୍ ପେପର 1 ତା ତୁଳନାରେ। ଯଦି ପଲିଟି ଲକ୍ଷ୍ମୀକାନ୍ତ, ଏଇ ଲକ୍ଷ୍ମୀକାନ୍ତ ବହିଟାକୁ ତମେ ପୁରା ଭଲରେ ରିଭିଜନ କରିଥିବ, ଭଲରେ ପଢିଥିବ, ତାହେଲେ ବହୁତ କ୍ୱେଶ୍ଚନ ତମେ ପଲିଟିର ଠିକ କରିପାରିବ। ଯେମିତିକି ଦେଖ, ତମର ସବୁ ବର୍ଷ ବରୋଇଂ ଅଫ the constitution ଗୋଟେ କ୍ୱେଶ୍ଚନ, ଗୋଟେ ଦିଟା କ୍ୱେଶ୍ଚନ ଆସେ ହିଁ ଆସେ। କ'ଣ? ବରୋଇଂ ଅଫ the constitution. ଆଉ କ'ଣ ତମର ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଡିପିଏସପି ରୁ କୋଉ ଆର୍ଟିକଲ କ'ଣ। ଓକେ, ଗଭର୍ନାନ୍ସ ପାର୍ଟ ମୁଁ କଥା ହେବି, ବଟ୍ ପ୍ରପର ପଲିଟି କଥା କହୁଛି। ଦେନ୍ ତମର ଆମେଣ୍ଡମେଣ୍ଟ, ଯେମିତିକି ଜିଏସଟି ବିଷୟରେ ବହୁତ ଥର ପଡିଛି, କେତେ ନମ୍ବର ବିଲ୍ ଆଉ କେତେ ନମ୍ବର ଆକ୍ଟ। ଓକେ, ଆଉ କ'ଣ ଯଦି ଆମେ କହିବା ତମର କନଷ୍ଟିଟ୍ୟୁସନାଲ ଆଉ non constitutional bodies, okay, constitutional and non constitutional bodies, ଆଉ ତମର ଇଣ୍ଟରଷ୍ଟେଟ ରିଲେସନ ଉପରେ ବି ଗୋଟେ କ୍ୱେଶ୍ଚିନ୍ ଆସେ। ଇଣ୍ଟରଷ୍ଟେଟ ରିଲେସନ ଉପରେ ବି ଗୋଟେ କ୍ୱେଶ୍ଚିନ୍ ଆସେ। ଆହୁରି ଯୋଉ ତମର ୟୁନିୟନ ଲିଷ୍ଟ ଅଛି, ଷ୍ଟେଟ ଲିଷ୍ଟ ଅଛି ଆଉ କନକରେଣ୍ଟ ଲିଷ୍ଟ ଅଛି, ଓକେ, ତ ତା ଉପରୁ ମଧ୍ୟ ଏଣ୍ଟ୍ରି ନମ୍ବର ଏତିକି ପଚାରି ଦିଏ, କଣ କଣ ଆନ୍ସର ହବ। ତ ମୋ ମତରେ ଯଦି ତମେ ଭଲରେ ରିଭିଜନ କରିକି ଯାଇଥିବ, that ବି ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡାକ ସବୁ ଅଛି, ତାହେଲେ ବେଟର ତମମାନେ କଣ କରିପାରିବ। କ୍ୱେଶ୍ଚିନ୍ କୁ ଭଲରେ ବୁଝିବା ନିହାତି ଦରକାର ଆଉ କୋଉଟା କରେକ୍ଟ ଲେଖା ହେଇଛି, କୋଉଟା ଇନକରେକ୍ଟ ଲେଖା ହେଇଛି, ସେଇଟା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର, କାହିଁକି ନା ବହୁତ ପିଲା କରେକ୍ଟ ଆଉ ଇନକରେକ୍ଟରେ ହିଁ ଭୁଲ କରନ୍ତି, ହେଲା। ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଟପିକ୍ସ ମୁଁ ଏବେ କହୁଛି, ଆ ପୂର୍ବରୁ ଯୋଉ ଇମ୍ପୋର୍ଟାଣ୍ଟ ଟପିକ୍ସ, ଆ ପରେ ଗୋଟେ ଗୋଟେ ସେସନ ତମମାନଙ୍କର ଆସିବ, ସବୁ ଟପିକ ୱାଇଜ, ସବୁ ସବଜେକ୍ଟ ୱାଇଜ କଣ କଣ ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ଆମେ ସେଇଥିରେ ଏଗୁଡାକ ସବୁ କଭର କରିଦବା। ନେକ୍ସଟ ଅଛି କଣ ତମର? ନେକ୍ସଟ ଅଛି ଦେଖିବା କଣ? ଜିଓଗ୍ରାଫି। ଓକେ, ଜିଓଗ୍ରାଫିରେ ଇନକ୍ଲୁଡେଡ ତମର ଇଣ୍ଡିଆନ ପାର୍ଟ ଆଉ ଓଡ଼ିଶା ପାର୍ଟ। ଓକେ, ଆଉ ମନେ ରଖ ପିଲାମାନେ, ଜିଓଗ୍ରାଫିରୁ, ୱାର୍ଲଡ ଜିଓଗ୍ରାଫିରୁ ଗୋଟେ କ୍ୱେଶ୍ଚନ ଆସୁଛି ହିଁ ଆସୁଛି। ଓକେ, ୱାର୍ଲଡ ଜିଓଗ୍ରାଫିରୁ ଗୋଟେ କ୍ୱେଶ୍ଚନ ଆସୁଛି ହିଁ ଆସୁଛି ମ୍ୟାଚ୍ କରିବା ପାଇଁ। ଆଉ ଲ୍ୟାଣ୍ଡଫର୍ମସ୍, କୋଉଟା ଇରୋଜନାଲ ଲ୍ୟାଣ୍ଡଫର୍ମସ୍, କୋଉଟା ଡିପୋଜିସନାଲ ଲ୍ୟାଣ୍ଡଫର୍ମସ୍, ଏଇଥିରୁ ଗୋଟେ କ୍ୱେଶ୍ଚନ ଆସୁଛି। ଏଲନିନୋ ଆଉ ଲାନିନାରୁ ମଧ୍ୟ କ୍ୱେଶ୍ଚନ ଆସୁଛି। ଏଲନିନୋ ଆଣ୍ଡ ଲାନିନାରୁ ମଧ୍ୟ କ୍ୱେଶ୍ଚନ ଆସୁଛି। ଯଦି ଆମେ ଓଡ଼ିଶା ପାର୍ଟ ଦେଖିବା, ତାହେଲେ ଏଠି ସଏଲ ଉପରୁ କ୍ୱେଶ୍ଚନ୍ସ ଆସେ, ମିନେରାଲ୍ସ ଉପରୁ କ୍ୱେଶ୍ଚନ୍ସ ଆସେ, ଫରେଷ୍ଟ ଉପରୁ କ୍ୱେଶ୍ଚନ ଆସେ, କୋଉଠି କୋଉ ଫରେଷ୍ଟ ଦେଖାଯାଏ। ଓକେ, ଆଉ ମୁଁ ପିଲାମାନେ ତୁମମାନଙ୍କୁ ସଜେଷ୍ଟ କରିବି, ଏନସିଆରଟି କୁ ଯିଏ ଭଲରେ ପଢିଛି, ପୁରା 6 ରୁ 12th କ୍ଲାସର ଏନସିଆରଟି କୁ ଯିଏ ଭଲରେ ପଢିଛି, ଡେଫିନେଟଲି ଜୋଗ୍ରାଫିରେ ତାର ଗୋଟେ ବି କ୍ୱେଶ୍ଚନ ଭୁଲ ହବନି। ଜୋଗ୍ରାଫିର ଟ୍ରେଣ୍ଡ ହିଁ ସେମିତି। ଆଉ ମୁଁ ଗ୍ୟାରେଣ୍ଟି ଦଉଛି, ଯଦି ଯିଏ ଭଲରେ ରିଭିଜନ କରିଛି ଏନସିଆରଟି କୁ, ଆଉ it's the time ଯୋଉଠି କି ଯଦି ଏନସିଆରଟି ପଢିନ ଆଗରୁ, ଦି ତିନି ଥର ଭଲରେ ପଢିଛ, ରିଭିଜନ କରିନ, ଏଇଟା ହିଁ ବେଷ୍ଟ ଟାଇମ, ଏନସିଆରଟି କୁ ରିଭିଜନ କର, ହେଲା। କାହିଁକି ନା each and every question, each and every line ତମର ଏନସିଆରଟି ରୁ ଆସେ। ଓକେ, ଗଲା ତମର କଣ? ଜିଓଗ୍ରାଫି। ଦେନ୍ ଆସିବ କଣ? ଏନଭାୟରମେଣ୍ଟ। ଓକେ, କଣ? ଏନଭାୟରମେଣ୍ଟ। ଏନଭାୟରମେଣ୍ଟର ଯଦି ଦେଖିବା, ତମର ଗ୍ରୀନ ହାଉସ ଗ୍ୟାସ ଉପରେ ଗୋଟେ କ୍ୱେଶ୍ଚନ ଆସେ, ଇମ୍ପୋର୍ଟାଣ୍ଟ ଡେଜ୍, ଏନଭାୟରମେଣ୍ଟାଲ ଡେଜ୍, ଆଉ କଣ ତମର ଯୋଉ ବାୟୋ ମ୍ୟାଗ୍ନିଫିକେସନ, ବାୟୋ ରେମିଡିଏସନ, ଏଗୁଡାକ ବି ଗୋଟେ କ୍ୱେଶ୍ଚନ ଆସେ। ଦେନ୍ ତମର ୱେଟଲ୍ୟାଣ୍ଡ ଆଉ ଯାହା ଆକ୍ଟ ଅଛି, ହେଲା, ଆକ୍ଟ ଅଛି ଆଉ ଯାହା ପ୍ରୋଜେକ୍ଟସ ଅଛି, ଯେମିତିକି Project Elephant, Project Lion, Project ତମର କ୍ରୋକୋଡାଇଲ, ପ୍ରୋଜେକ୍ଟ ସ୍ନୋ ଲିଓପାର୍ଡ, ଏଗୁଡାକ ସବୁ ମଧ୍ୟ କ୍ୱେଶ୍ଚନ୍ସ ଆସେ ଯଦି ତମେ ପ୍ରିଭିୟସ ଟ୍ରେଣ୍ଡ ଦେଖିବ। ଯଦି ତମେ ଶଙ୍କର ଆଇଏଏସ୍ କୁ ପଢିଛ ଆଗରୁ, ବେସିକ୍ସ କ୍ଲିୟର ଅଛି, ତ ପ୍ଲିଜ ସେଟାକୁ ରିଭିଜନ କର। ଆଉ ଯେମିତି ମୁଁ କହିଲି ତମକୁ, ଇଚ୍ ଆଣ୍ଡ ଏଭ୍ରି ଟପିକ ର ସିଡ୍ୟୁଲ ବନାଅ, କୋଉ ଦିନ କଣ ପଢିବାର ଅଛି। ଯଦି ଆଜି ହଉଛି କେତେ ତାରିଖ? କେତେ ତାରିଖ ଆଜି? 23। ତମର ଏକ୍ସାମ ହବା ପାଇଁ ଯାଉଛି 12ରେ। କୋଉ ଟପିକ କୁ କେତେ ଦିନ ଟାଇମ ଦେଲେ ତମେ ମାନେ ସେଟାକୁ ଭଲରେ ସାରିପାରିବ, ପ୍ଲିଜ ସେଟାକୁ ସେତିକି ସମୟ ଟାଇମ ଦିଅ। ଯୋଉଟାର ୱେଟେଜ ଅଧିକ, ସେଟାକୁ ଟିକେ ଅଧିକ ଟାଇମ ଦିଅ, ଯେମିତିକି ତମର ପଲିଟି ଆଉ ଜିଓଗ୍ରାଫି ହେଲା। ଦେନ୍ ନେକ୍ସଟ ଆସିବା କଣ ପିଲାମାନେ? ଇକୋନୋମିକ୍ସ କୁ। ଇକୋନୋମିକ୍ସ ରୁ ବହୁତ ହି କମ କ୍ୱେଶ୍ଚନ ପଡେ, ଯେମିତିକି 10ରୁ 12ଟା କ୍ୱେଶ୍ଚନ ଏଇଭଳିଆ ପଡେ ଇକୋନୋମିକ୍ସ ର, ଯେମିତିକି human development index, money and banking, then ତମର ପୋଭର୍ଟି। ଓକେ, ପୋଭର୍ଟି ଯେମିତିକି ୱାର୍ଲଡ ବ୍ୟାଙ୍କ କେତେ କଣ ସେଟ୍ କରିଛି ପୋଭର୍ଟିର, ତମର ଲାଇନ କଣ। ଓକେ, ଏଇ ସବୁ ଜିନିଷ। ଦେନ୍ ସିପିଆଇ ଆଉ ଡବ୍ଲ୍ୟୁପିଆଇ, ଇନଫ୍ଲେସନ ରେଟ୍ ଟିକେ ରିଲେଟ କରିକି ପକାଏ ତମର କରେଣ୍ଟ ଆଫେୟାର୍ସ କୁ, ସେଇଟା ବି ଦେଖିବ। ଆଉ ହଁ, ମେଜର ପୋର୍ସନ ହଉଛି ତମର କରେଣ୍ଟ ଆଫେୟାର୍ସ, କିଏ କଣ ଆୱାର୍ଡ ପାଇଛି, କଣ ଏକ୍ସରସାଇଜ, ତମର ମିଲିଟାରୀ ଏକ୍ସରସାଇଜେସ୍ କଣ ହେଇଛି, ଆଉ ପ୍ରଥମ ଥର ପାଇଁ ଯାହାକୁ ଇନାଗୁରେଟ କିଏ କରିଛନ୍ତି, ଆଉ ସ୍କିମ୍ସ, ଆଉ ଫାର୍ଷ୍ଟ ଟାଇମ କିଏ କଣ ଇନାଗୁରେଟ କରିଛନ୍ତି ଯଦି କିଛି, ଆଉ ତମର ପିଏମ ଙ୍କ ରିଲେଟେଡ ଆୱାର୍ଡ। ଓକେ, ଏ ସବୁ ଗୁଡାକ ତମକୁ ପଢିକି ଯିବା ପାଇଁ ପଡିବ ଯଦି। ଆଉ ହଁ, ପୂର୍ବରୁ ବି ମୁଁ କହିଛି, ଯୋଉମାନେ ୱିକଲି କରେଣ୍ଟ ଆଫେୟାର୍ସ ଦେଖିଛ, ଯଦି ମନ୍ଥଲି କରେଣ୍ଟ ଆଫେୟାର୍ସ ବି ମୋର ଦେଖିଛ, ତାହେଲେ ବହୁତ ବଢିଆ, ସେଇଠୁ ହିଁ କ୍ୱେଶ୍ଚନ ଆସିବ। ମୁଁ ଯେମିତି ପଢେଇଛି ଏକ୍ସପ୍ଲାନେସନ ଦେଇକି, ଯେମିତି ହିଁ କ୍ୱେଶ୍ଚନ ଅଛି, ଯାହା ସର୍ଟସ ବନେଇଛି, ଯଦି ପ୍ରପରଲି କି ସେଟାକୁ ଫଲୋ କରିଥିବ, ତାହେଲେ ଡେଫିନେଟଲି କରେଣ୍ଟ ଆଫେୟାର୍ସରେ ତମମାନଙ୍କୁ କିଛି ବି ଅସୁବିଧା ହବନି। ଯୋଉ ଖାତାରେ ଲେଖିଛ, ସେଟାକୁ ଟିକେ ରିଭିଜନ କର, ହେଲା। ଯୋଉ ଖାତାରେ ବି ସେଇଟା ଲେଖିଛ, ଟିକେ ରିଭିଜନ କର। ଇକୋନୋମିକ୍ସ ଗଲା ତମର, କରେଣ୍ଟ ଆଫେୟାର୍ସ ଗଲା, ଆସିଲା କଣ ତମର? ଜେନେରାଲ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋ।
ୟା ଉପରେ ଡେଫିନେଟଲି ତମର ମିଶିକି ପାଖାପାଖି 8ରୁ 10ଟା କ୍ୱେଶ୍ଚିନ୍ ଆସେ। ତାଠୁ କମ୍ ଆସେ ପଛେ, ତାଠୁ ଅଧିକ ଆସେନି। ଯଦି ଯୋଉମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋକୁ ପ୍ରପର ହ୍ୟାଣ୍ଡେଲ କରିପାରିବ, ତାହେଲେ ଭଲ କଥା। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ମାଇନସ୍ ମାର୍କିଂ, ନେଗେଟିଭ ମାର୍କିଂ। ଏଟାକୁ ଆଭଏଡ କର। ଯେତେ ଆକ୍ୟୁରେସି ମେଣ୍ଟେନ କରିବ, ସେତେ ଭଲ ହେଲା। ଆଉ ଏକ୍ସାମ ହଲରେ କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରେ ତମେ କେମିତି କଣ ଆକ୍ୟୁରେସି ମେଣ୍ଟେନ କରିବ। ଯଦି ତମର କ୍ୱେଶ୍ଚିନ୍ ଇଜି ଟୁ ମଡରେଟ୍ ଅଛି, ତାହେଲେ ତମେ ନେଇପାରିବ, ଚାନ୍ସ ନେଇପାରିବ। ବଟ୍ ଯଦି ତମର କ୍ୱେଶ୍ଚିନ୍ ମଡରେଟ୍ ରୁ ଡିଫିକଲ୍ଟ ଅଛି, ସେଟା ତମ ଉପରେ ଡିପେଣ୍ଡ କରେ ତମେ କଣ କେତେଟା କ୍ୱେଶ୍ଚିନ୍ କରିବ। ଏଇଠି ମୁଁ ପିଲାମାନଙ୍କୁ ଦେଖିଛି, ପୁରା 100ଟାରୁ 100ଟା ଯାକ କ୍ୱେଶ୍ଚିନ୍ କରିଦେଇଥିବେ। ଯଦି ଆସୁନି, ଯଦି ପ୍ରଥମ ଥର ପାଇଁ ସେ ନାଁଟା ଶୁଣିଛ, ତାହେଲେ ପ୍ଲିଜ ଛାଡ଼ିଦିଅ ସେ କ୍ୱେଶ୍ଚିନ୍। ତମେ ଜାଣିନ, ସେ ରିଲେଟେଡ କୌଣସି ଜିନିଷ ତମେ ଜାଣିନ, ସେ କ୍ୱେଶ୍ଚିନ୍ ଆଟେଣ୍ଡ କରିକି ତମେ କେବଳ ନିଜର ମାଇନସ୍ ମାର୍କିଂ ହିଁ ବଢଉଛ। ଠିକ ଅଛି? ଦେନ୍ ଦେଖ, ତମର ଯାହା ଯାହା ସବଜେକ୍ଟ ଅଛି, କଣ କଣ ଫୋକସ୍ ଏରିଆ ଅଛି, ଯେମିତିକି କନଷ୍ଟିଟ୍ୟୁସନ ର basics, fundamental right, duties, then government structure, then ଆହୁରି ବହୁତ ସାରା ଜିନିଷ ଅଛି ଯୋଉଟା ମୁଁ ତମମାନଙ୍କୁ କହିଲି ହେଲା ପୂର୍ବରୁ। ଦେନ୍ ଜିଓଗ୍ରାଫିରେ ତମର physical geography, Odisha river, hill, climate, ଏଗୁଡାକ ସବୁ ଯାହା ବି କହିଲେ ଟପିକ୍ସ ତମମାନଙ୍କୁ, schemes, national economy, GDP, inflation, poverty, banking, polity, ପୁଣି ତମର ପାର୍ଲାମେଣ୍ଟ, ପ୍ରେସିଡେଣ୍ଟ। ଏଇଟା ମୁଁ ତମମାନଙ୍କ ପାଇଁ ଗୋଟେ ବନେଇ ଦେଇଛି, 23 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ କ୍ୱିକ୍ କଭରେଜ ଗୁଡାକ କଣ କଣ ତମମାନେ କରିପାରିବ। ଦେନ୍ ତମର ଫେଜ୍ 2, 28ରୁ 2 ଅକ୍ଟୋବର ପର୍ଯ୍ୟନ୍ତ polity, geography, economy, polity plus geography plus economy plus geography। ଗୋଟେ ଦିନରେ ଗୋଟେ ହିଁ ଟପିକ ଧରିକି ବସନି, ଗୋଟେ ହିଁ ସବଜେକ୍ଟ ଧରିକି ବସନି। ମୁଁ ବାରମ୍ବାର ପିଲାଙ୍କୁ କହେ, ମୁଁ ବହୁତ ପିଲାଙ୍କୁ ଦେଖିଛି, ଗୋଟେ ଦିନ ଖାଲି ସକାଳରୁ ରାତି ପର୍ଯ୍ୟନ୍ତ ସେମାନେ ପଢୁଥିବେ ହିଁ ପଢୁଥିବେ ପଲିଟି। ଆରେ ଭାଇ, ଗୋଟେ ଟାଇମ ପରେ ତମର ମୁଣ୍ଡରେ ଆଉ ପଲିଟି କିଛି ପଶିବନି। ଯଦି ସକାଳ ବେଳା ପଲିଟି ପଢିଛ, ତାହେଲେ ଇଭିନିଂକୁ ଗୋଟେ ଇଜି ସବଜେକ୍ଟ ପଢ, ଏନଭାୟରନମେଣ୍ଟ ପଢ, ନହେଲେ ଜିଓଗ୍ରାଫି ପଢ, ଆଟଲିଷ୍ଟ କିଛି ଗୋଟେ ଭଲ ମାନେ ଇଜି ସବଜେକ୍ଟ ପଢ, ଯୋଉଥିପାଇଁ କି ବାଲାନ୍ସ ବନି ରହିବ ହେଲା। ନେକ୍ସଟ ତମର ପ୍ରାକ୍ଟିସ କର, PYQ କୁ ବାରମ୍ବାର ଟିକେ ଆନାଲିସିସ୍ କର, କାହିଁକି ନା PYQ analysis ହଉଛି ଗୋଟେ ବେଟର ଆପ୍ରୋଚ ଟୁୱାର୍ଡସ ଟୁ କଣ ତମର କ୍ଲିକ୍ କରିବା ପାଇଁ ପ୍ରିଲିମ୍ସ। ଓକେ, ତ PYQ ର ଷ୍ଟ୍ରକ୍ଚର ଦେଖ, କୋଉ ପାର୍ଟରୁ କେତେ କେତେ କ୍ୱେଶ୍ଚିନ୍ସ ଆସିଛି ହେଲା, ତା ଅନୁସାରେ ହିଁ ପ୍ରିପେୟାର କର, ବୁଝିହେଲା? ତ ଆନାଲାଇଜ କର କ୍ୱେଶ୍ଚନ କଣ ଆସିଛି, ଯେମିତିକି ପଲିଟିର PYQ ଦେଖ, ଜିଓଗ୍ରାଫିର PYQ ଦେଖ, ଇକୋନୋମିର ଦେଖ। ଦେନ୍ ଫୁଲ୍ ମକ୍ ମଧ୍ୟ ମଝିରେ ମଝିରେ ଗୋଟେ ଗୋଟେ ଦଉଥାଅ, ଯଦି ଅନଲାଇନ କିଛି ଅଛି, ନହେଲେ ଯଦି ନିଜ ପାଖରେ ଯୋଉ କ୍ୱେଶ୍ଚିନ୍ସ ଗୁଡାକ ଅଛି, ତାକୁ ମଧ୍ୟ ଟିକେ ରିଭାଇଜ କର। ଦେନ୍ ତମର ମିଷ୍ଟେକ୍ ଆନାଲାଇଜ କର ଯେତେ ଜଲ୍ଦି ପାରୁଛ, ଆଉ ଯାହା ପୂର୍ବରୁ ବି ମିଷ୍ଟେକ୍ସ କରିଛ, ଯେମିତି ଆଉ ଥରେ ଏକ୍ସାମ ଦେଲା ବେଳକୁ ବା ଆଉ ଥରେ ସେଇ କ୍ୱେଶ୍ଚନ ସଲ୍ଭ କଲା ବେଳକୁ ଯେମିତି ମିଷ୍ଟେକ୍ ନ ହୁଏ। ଠିକ ଅଛି? ଦେନ୍ ନେକ୍ସଟ ତମର ରାପିଡ ରିକଲ୍ ଆଉ ଓଡ଼ିଶା ଜିକେ ପୋର୍ସନଟା ଦେଖ। ମୁଁ କମ୍ପ୍ଲିଟ ତମର ଗୋଟେ ଜିକେ ସେସନ ନେଇଛି, ଓଡ଼ିଶା ପାର୍ଟ ତମର ଜିକେ ସେସନ କହୁଛି, ଓଡ଼ିଶା ହିଷ୍ଟ୍ରିର ପୁରା ଆନ୍ସିଏଣ୍ଟ, ମିଡିଏଭାଲ ଆଉ ମଡର୍ନ। ସେଟା ୟୁଟ୍ୟୁବରେ ଅଲରେଡି ଆଭେଲେବଲ ଅଛି। ସେଥିରେ 4K views ମଧ୍ୟ ଯାଇଛି। ଯଦି ପାରିବ, ସେ ଭିଡିଓଟା ଆଟଲିଷ୍ଟ ଥରେ ଦେଖିଦିଅ। ତାର PDF ମଧ୍ୟ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ, ଯୋଉ ଆଡ୍ଡା 247 OPSC ର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଦେଇଦେଇଛି। ସେଥିରେ କ୍ୱେଶ୍ଚିନ୍ ୱିଥ୍ ଏକ୍ସପ୍ଲେନେସନ, ଆନ୍ସର ସବୁ ଜିନିଷ ଅଛି। ତମକୁ ରେଡିମେଡ ସବୁ ଦିଆହେଇଛି, ଖାଲି ବାସ୍ ତମକୁ ପଢିକି ରିଭିଜନ କରିବାର ଅଛି। ଠିକ ଅଛି? ନେକ୍ସଟ ଜିନିଷ ହଉଛି କଣ? ହଁ, ପିଲାମାନେ, ତମର ନବରାତ୍ରିର ଗୋଟେ ସ୍ପେଶାଲ ଅଫର ଚାଲିଛି। ଯୋଉମାନେ ଚାହୁଁଛ, ନୂଆ ଅଛ, ନୂଆରେ ପ୍ରିପେୟାର କରୁଛ, ଫାଉଣ୍ଡେସନ ବ୍ୟାଚ୍ ସେମାନଙ୍କ ପାଇଁ ପ୍ରତିଷ୍ଠା 2.0 ଗୋଟେ ବ୍ୟାଚ୍ ଅଛି ତମର, ଯାହାର କି ପ୍ରାଇସ୍ ଆଗରୁ 12,000 ସମଥିଙ୍ଗ ଥିଲା, ବର୍ତ୍ତମାନ ତାର ପ୍ରାଇସ୍ ଡ୍ରପ୍ ହେଇକି 9499 ଟଙ୍କା ଅଛି। ଆଉ ତମେ ମାନେ ଗୋଟେ ନମ୍ବରରେ ଫୋନ କରିପାରିବ। ସେ ନମ୍ବର ହଉଛି କଣ? 9240023202। ଏଇ ନମ୍ବରରେ ତମେ ଫୋନ କରିକି ଆମ ସହିତ ମଧ୍ୟ କଥା ହେଇପାରିବ କ୍ୱେରିଜରେ। ଆଉ ତମର OES ପାଇଁ, ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ ତମର ଗୋଟେ ଫାଉଣ୍ଡେସନ ବ୍ୟାଚ୍ ମଧ୍ୟ ଅଛି। ସେଟା ଅଲରେଡି ଷ୍ଟାର୍ଟ ହେଇଯାଇଛି, ଯାହାର କି 6000 ଟଙ୍କା ପ୍ରାଇସ୍ ଥିଲା, ବଟ୍ ବର୍ତ୍ତମାନ 4499 ଟଙ୍କା ତାର ପ୍ରାଇସ୍ ଅଛି। ଆଉ ତମେ କୋଡ୍ ୟୁଜ କରିପାରିବ କଣ? Y1008। ଜମା ବି ଏଭଳିଆ ଗୋଟେ ଅପରଚୁନିଟି ଛାଡ଼ନି, ହାତ ଛଡ଼ା କରନି, କାହିଁକି ନା ତମର ନେକ୍ସଟ ଇୟରକୁ ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। 199 ଭ୍ୟାକେନ୍ସି ତ ଆସିବନି ନେକ୍ସଟ ଇୟର, ତାଠୁ ନିହାତି ଭାବରେ ଅଧିକ ଭ୍ୟାକେନ୍ସି ଆସିବ। ତ କାହିଁକି ଏଭଳିଆ ଗୋଟେ ଅପରଚୁନିଟିକୁ ହାତଛଡ଼ା କରିବ? ତ ଡେଫିନେଟଲି ପ୍ରିପେୟାର କର। ଦେନ୍ ଆଡିସନାଲ ଟିପ୍ସ କଣ ଇଫେକ୍ଟିଭ ଷ୍ଟଡି ପାଇଁ? ଫ୍ଲାସ୍ କାର୍ଡସ୍ ଲଗାଅ, ଯାହା ଯାହା ତମର ଯଦି ମନେ ରହୁନି, ବୋର୍ଡରେ ହଉ, ଯୋଉଠି ପଢୁଛ, ବାରମ୍ବାର ଯୋଉଠିକି ନଜରଟା ଯିବ ସେଇ ଜାଗାରେ ଡେଲି ରିଭିଜନ କର, ରିଭାଇଜ କର, ହେଲ୍ଦି ହ୍ୟାବିଟ୍ସ ରଖ, କାହିଁକି ନା ଦେହ ଖରାପ ହେଇଗଲେ ତମେ ଏକ୍ସାମ ହିଁ ଦେବା ପାଇଁ ଯାଇପାରିବନି, ହେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ? ତମର ଜମା ବି କିଛି ନୂଆ ଟପିକ୍ସକୁ ଯାଅନି। ମୋ ସାଙ୍ଗ ଯଦି ଗୋଟେ ନୂଆ ବହି କ'ଣ ପଢୁଛି, ଯଦି ମୁଁ ଦେଖିଥିଲି, ଆରେ ହେଇ, ମୁଁ ତ ସେଇଟା ପଢିନି ବର୍ତ୍ତମାନ, ଏଇଭଳିଆ କାମ, ଏଇଭଳିଆ ବ୍ଲଣ୍ଡର କର ନାହିଁ। ଯାହା ପଢିଛ ତାକୁ ଆଉଥରେ ରିଭିଜନ କର ପଛେ, ଜମା ନୂଆରେ କିଛି ଷ୍ଟାର୍ଟ କରନି। ଠିକ ଅଛି? ଦେନ୍ ନେକ୍ସଟ ହଉଛି କ'ଣ ତମର ରିଭିଜନ ଟେକ୍ନିକ୍ସ ଯଦି ଦେଖିବା, ପ୍ରଥମେ ମାଇଣ୍ଡ ମ୍ୟାପ୍ ବନାଅ, ଯାହା ପଢୁଛ ତାକୁ ଆଉଥରେ ରିକଲ୍ କର। ରିଭିଜନର ମାନେ ନାହିଁ ଖାଲି ବହିକୁ ଅନେଇକି ମୁଁ ଦିନ ରାତି 24 ଘଣ୍ଟା ଖାଲି ବହିକୁ ହିଁ ଅନେଇକି ଥିବି, ନିଦ ହିଁ ଲାଗିବ ସେମିତି ହେଲା। ଯଦି ପ୍ରେସିଡେଣ୍ଟଙ୍କ ଉପରେ କିଛି ପଢିଛ, ତାହେଲେ ତାକୁ ନିଜ ମନରେ ରିଭାଇଜ କର, ମୁଁ ପ୍ରେସିଡେଣ୍ଟଙ୍କ ବିଷୟରେ କ'ଣ ପଢିଥିଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟା ନ୍ୟୁଜରେ ଅଛି, ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟଙ୍କର ଇଲେକ୍ସନ ଗଲା, ତାଙ୍କର ଇଲେକ୍ସନ କ୍ରାଇଟେରିଆ, ଏ ସବୁ ଜିନିଷ ତମମାନଙ୍କୁ ଆସିବାର ଚାନ୍ସେସ୍ ଅଛି। ଠିକ ଅଛି? ଦେନ୍ ସେକେଣ୍ଡ ହଉଛି କ'ଣ ତମର ଫ୍ଲାସ୍ କାର୍ଡସ୍। ଥାର୍ଡ ହଉଛି କ'ଣ ଗ୍ରୁପ ଷ୍ଟଡି। ଯଦି କରିପାରୁଛ ଭଲ କଥା, ଡିସ୍କସନ ବଗେରା କଲେ ଟିକେ ଅଧିକ ଜିନିଷ ମନେ ରୁହେ। ଯଦି ସେଇଭଳିଆ ଗୋଟେ ଫ୍ରେଣ୍ଡ ସର୍କଲ ପାଇଛ, ତାହେଲେ ଡେଫିନେଟଲି ତାର ଫାଇଦା ଉଠାଅ। ଦେନ୍ ଏକ୍ସାମ ଡେ ର ପ୍ରିପାରେସନ, ଏଟା କିଛି ଆବଶ୍ୟକ ନାହିଁ। ଆଉ କନକ୍ଲୁଜନ ଆଉ ଫାଇନାଲ ଥଟ୍ସ କ'ଣ? ଲଙ୍ଗ ଟର୍ମ ଭିଜନ ରଖ, କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ପ୍ରୋସେସକୁ ଟିକେ ଟ୍ରାଏ କର ତ୍ୱରାନ୍ୱିତ କରିବା ପାଇଁ। ଓକେ, ତ ପିଲାମାନେ, ଏଇଟା ହିଁ ଥିଲା ତମର ଆଜିର ସେସନ। ତ thank you very much. ଆଉ ଯୋଉଟା ହିଁ ମୁଁ ତମମାନଙ୍କୁ କହିଲି ସେଇଟା, ଏଇଟା ତମମାନଙ୍କର ଅଫର ଚାଲିଛି ଦୁର୍ଗା ପୂଜା ପାଇଁ। ଯଦି ଚାହୁଁଛ କିଛି ଗୋଟେ ଭଲ ଜିନିଷ ଷ୍ଟାର୍ଟ କରିବା ପାଇଁ ଏଇ ବର୍ଷର ଦୁର୍ଗା ପୂଜାରେ, ତାହେଲେ ୟାଠୁ ଗୋଟେ ବିଗେଷ୍ଟ ଅପରଚୁନିଟି ତମମାନଙ୍କୁ କିଛି ବି ମିଳିବ ନାହିଁ। ଠିକ ଅଛି? ତ ଡେରି କରନି। ଯୋଉମାନେ ଚାହୁଁଛ ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ ପ୍ରିପାରେସନ ହେବା ପାଇଁ, ତମ ପାଇଁ ଚାଣକ୍ୟ ବ୍ୟାଚ୍ ଅଛି। ଯୋଉମାନେ ଚାହୁଁଛ ଓଡ଼ିଶା ସିଭିଲ ସର୍ଭିସ ପାଇଁ ପ୍ରିପାରେସନ ହେବା ପାଇଁ, ତମମାନଙ୍କ ପାଇଁ ପ୍ରତିଷ୍ଠା 2.0 ବ୍ୟାଚ୍ ଅଛି। ଦେନ୍ ଯୋଉମାନେ ଅଲରେଡି ତମର ଅକ୍ଟୋବର 12ରେ ଯେହେତୁ ପ୍ରିଲିମ୍ସ ଅଛି, ଏ ବ୍ୟାଚଟା ବି ତମେ ଚାହିଁଲେ ବର୍ତ୍ତମାନ ନେଇପାରିବ, କାହିଁକିନା ବହୁତ ସାରା କ୍ୱେଶ୍ଚିନ୍ସ ଗୁଡାକ ଆମେ ସେଇଥିରେ କରିଛେ। ଠିକ ଅଛି? ଧନ୍ୟବାଦ ପିଲାମାନେ, and have a good day.